ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ଗ୍ରାମରେ ସତ୍ୟସାଇ ନିଳୟମର 14ତମ ବାର୍ଷିକ ଉତ୍ସବ ପାଳନ ଲାଗି ଚଳଚଞ୍ଚଳ ହୋଇପଡ଼ିଛି। 3 ଦିନ ଧରି ହେବାକୁ ଥିବା ବାର୍ଷିକ ଉତ୍ସବ ସୁଚାରୁ ରୂପେ ପରିଚାଳିତ କରିବା ଏବଂ ଉତ୍ସବକୁ ସରସୁନ୍ଦର କରିବା ପାଇଁ ସାଇ ନିଳୟମର କମିଟି ଏବଂ ଗ୍ରାମବାସୀଙ୍କ ଉଦ୍ୟମ ଜାରି ରହିଛି। 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ ରହିଥିବା ବେଳେ ଶୁକ୍ରବାର ଦିନ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ମିଶି ଗାଁରେ କଳସ ଶୋଭାଯାତ୍ରା କରିଥିଲେ। ନାମ ସଂକୀର୍ତ୍ତନ, ବାଜା ବାଣ, ଘଣ୍ଟ ଘଣ୍ଟା ବାଦ୍ୟରେ ଗାଁର ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। 3 ଦିନ ଧରି ସାଇ ନିଳୟମ ପ୍ରାଙ୍ଗଣରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥିବା ବେଳେ ପୂଜକ ଯଜ୍ଞାଚାର୍ଯ୍ୟ ପ୍ରଶାନ୍ତ ମିଶ୍ର, ବିବେକାନନ୍ଦ ମିଶ୍ର, ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ପ୍ରତ୍ୟୁଷ ମିଶ୍ର ପୂଜାର୍ଚ୍ଚନା ଜାରି ରହିଛି। ପୂଜାସ୍ଥଳରେ ଦେବବ୍ରତ ସାହୁ ଏବଂ ସହଧର୍ମିଣୀ ସ୍ୱର୍ଣ୍ଣପ୍ରଭା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଳି ସାଙ୍ଗକୁ ପ୍ରସାଦ ସେବନ ପାଇଁ ଉତ୍ସବମୁଖର ହୋଇପଡ଼ିଛି ସାଇ ନିଳୟମ ପରିବେଶ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।